ଜମିବାଡ଼ି ବିବାଦରୁ ଏମିତି ଗଣ୍ଡଗୋଳ ହେଲା ଯେ ରାସ୍ତା ଉପରେ ସାହି ମଝିରେ ରକ୍ତ ଝରିଲା। ହଁ ଆଜ୍ଞା, ଯେ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କିନ୍ତୁ ଏହି ଯୁବକ ଜଣଙ୍କର ରାସ୍ତା ମଝିରେ ବହି ଯାଉଥିଲା ରକ୍ତ, ମୁହଁ ସାରା ରକ୍ତରେ ଭରି ହୋଇଯାଇଥିଲା।
ଦିନ ହେଲା ସେ କାମ ପାଇପ୍ ଫାଇପ୍ ଟାଙ୍କି ସେ ତାର ବସଉଥିଲା। ମୁଁ ଗଲି ପଚାରିଲି, ମୋତେ ବାପା ଜାଗା ଦେଇକି ଯାଇଥିଲେ, ମୋତେ ପାଇପ୍ ପକେଇବା ପାଇଁ ଟାଙ୍କି ବନେଇବାକୁ ଦେଲେ, ତୁ କାହିଁ ସେଠି
ମାଇଲେ?
କହୁଛି ରୁହ। ତାପରେ ସେ କଥା କହିବାକୁ ଯେତେ ଗଲି, ସେ ରଡ଼ ଧରୁଥିଲା, ମୋ ମୁଣ୍ଡକୁ ପିଟିଦେଲା। ପୁଣି ମୁଁ ସେଠି ପଡ଼ିଗଲି। ପୁଣି ତା ମାଇକିନା ମୁନା, ସେ ମୋତେ ଧରିନେଲା। ପୁଣି ଆଉ ଥରେ ରଡ଼ ପିଟିଲା, ମୁଁ ପଡ଼ିଗଲି।
ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ମାମଲା ଥାନାରେ ଉଭୟ ପକ୍ଷରୁ ଅଭିଯୋଗ ହୋଇଛି। ଘଟଣା ମୁତାବିକ ସାଲେପୁର ବ୍ଲକ ନାଦୋଳ ପଞ୍ଚାୟତର ଶେଖ ରାଜୀବ ପୈତୃକ ଜାଗା ଉପରେ ଘର ତିଆରି କରୁଥିଲେ। ହଠାତ୍ ତାଙ୍କ ଭାଇ ଶେଖ ଓକିଲ ଓ ଶେଖ ହାକିମ ଓ ଶେଖ କୌମ ଓ ଭାଉଜ ଲୁହାରଡ଼ରେ ବାଡ଼େଇ ଶେଖ ରାଜୀବଙ୍କ ମୁଣ୍ଡ ଫଟାଇବା ସହ ତାଙ୍କ ଭାଉଜ ଓ ମାଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଦେଇଥିଲେ, ଯାହାଫଳରେ ରାଜୀବ ଏବେ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି।
ସେ ଧରିଥିଲା ତା ମାଇକିନା, ମୁଁ ପେଲି ଦେଲି ଏମିତି, ସେ କେଉଁଠି ତାର ବାଜିଲା କ'ଣ ମୁଁ କିଛି ଜଣା ନାହିଁ। ପୁଣି ମୁଁ ଉଠେଇକି ମୋତେ ନେଇଗଲେ। ମୁଁ ଫୋନ୍ କଲି ଆଜାଦ ଆଉ ଆସାନକୁ ଫୋନ୍ କଲି, ଫକୀର ପୁଅ ତାଙ୍କୁ ଟିକେ ମେଡ଼ିକାଲ ମୋତେ ନେଇଯା ବାସ୍। ତାଙ୍କ ନାଁରେ ବି ମିଛରେ କେସ୍ ଦେଇଛନ୍ତି, ସେମାନେ ବି ବାଡ଼େଇଛନ୍ତି କହୁଛନ୍ତି। ସେ ଯେମିତି ଆସିଲେ ମୋତେ ମେଡ଼ିକାଲ ନେବା ପାଇଁ, ତାଙ୍କୁ ସେ ଟେକା ଫେକା ମାରିଲେ, ସେ କରିମ ସେ ହକିମ ତା ମାରିଲେ ଟେକା ଫେକା। ତାପରେ ପୁଣି ମୁଁ ସାଲେପୁର ମେଡ଼ିକାଲରେ ଠିକ୍ ହେଲା ପରେ ମୁଁ ଏଠି ଆସିକି ପଡ଼ିଛି 2-3 ଦିନ ହେଲା। ଏବେ ମୋ ଘର ଭାଙ୍ଗିକି, ପୁରା ଭାଙ୍ଗିକି, ମୋର ସୁନା ଆଣିଥିଲି ସଉଦିରୁ, ସୁନା 2 ଲକ୍ଷ ଟଙ୍କା କ୍ୟାସ୍ ଥିଲା, କାମ ହେଉଥିଲା, ସବୁ ନେଇଯାଇଛନ୍ତି।
ତେବେ ରାଜୀବଙ୍କ ମାଙ୍କ କହିବା କଥା ଯେ ଜମିବାଡ଼ି ବିବାଦକୁ ନେଇ ଏ ଝଗଡ଼ା ହୋଇଛି। ଗ୍ରାମର ଯିଏ ବି ରାଜୀବଙ୍କୁ ସାହାଯ୍ୟ କରି ମେଡିକାଲ ନେଇଛନ୍ତି, ବଡ଼ ଭାଇ ମିଛରେ ସମସ୍ତଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି।
ଥାନାରେ ରିପୋର୍ଟ ଦେଇଥିଲେ। ସେ ଜାଣି ଦୋଷିକା ସେ ପିଲା ଗୋଡ଼ ହାତ ମୋ ପୁଅକୁ ଟିକେ ମେଡ଼ିକାଲ ନେଇଯା ନେଇଯା, ସେମାନେ ଘର ଦ୍ୱାର କିଛି ନାହିଁ, ଯାଇକି ଦେଖିବ ସବୁ ଛିଞ୍ଚି। କ'ଣ କରିବା, କେତେ କଷ୍ଟ କରିଛନ୍ତି ବାବା। ମୋ ପିଲା ଗୋଟେ ମାରିଲେ କାହିଁ ଲୁଚିଯିବା ଆଉ ଟିକେ ତାକୁ ମାରିବାକୁ କହୁଛନ୍ତି। ସେ 5-6 ଜଣ କହୁଛନ୍ତି। ଓକିଲ ନା ମୋର ପଖର କଇଁ ମନସୁର ଆଲମ ଏଇ ବାବା ଏଇ 6-7 ଜଣ ମାରିଛନ୍ତି।
ହେବେ ସେମାନେ।
ତେବେ ଉଭୟ ପକ୍ଷରୁ ସାଲେପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେପଟେ ସାଲେପୁର ପୋଲିସ ତଦନ୍ତ ଚଳାଇ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଏପଟେ ପରିବାର ଲୋକେ। କଟକ ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।